ବ୍ୟାପୀ ରାମଚରିତ ମାନସ ପାରାୟଣ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ନରସିଂହପୁର ଅନ୍ତର୍ଗତ ଡିମିରିଆ ଗ୍ରାମରେ ସପ୍ତାହ ବ୍ୟାପୀ ରାମଚରିତ ମାନସ ପାରାୟଣ ଗତକାଲି ଉଦଯାପିତ ହୋଇଯାଇଛି। ଏହି ଅବସରରେ ଶେଷ ସନ୍ଧ୍ୟାରେ ପଣ୍ଡିତ ଦେବରାଜ ଦାସଙ୍କ ପ୍ରବଚନ ଶୁଣିବାକୁ ମିଳିଥିଲା।
ଭାସିତಂ ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର।
ହେ ଶିବପତି, ହେ ଶିବପତି, ତ୍ରାହି ମାଂ ଭବ ସାଗର।
ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ହର ଭାସିତಂ ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର।
ପାର୍ବତୀ ପତି, ଶିବପତି ପାହି।
ସର୍ବବାଧା ପ୍ରଶମନ ତ୍ରୈଲୋକ୍ୟ ସାକ୍ଷିଣେଶ୍ୱରୀ ଆସନ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା।
ନରସିଂହପୁରରୁ ସାହିଲ ଗଡ଼ନାୟକଙ୍କ ରିପୋର୍ଟ, ଓଡ଼ିଆ।